ଇଏ ହେଉଛି ପ୍ରାୟ 500 ବର୍ଷର ସୋନପୁର ଗଡ଼ଜାତ ରାଜପ୍ରାସାଦ, ଯାହା ଗଢ଼ି ଉଠିଥିଲା ମହାନଦୀ କୂଳରେ। ଆଜି କିନ୍ତୁ ଏ ରାଜପ୍ରାସାଦ କେବଳ ମୂକସାକ୍ଷୀ ପାଲଟିଛି ସୋନପୁର ଯନ୍ତ୍ର ମନ୍ତ୍ର ତନ୍ତ୍ର ପୀଠର କାହାଣୀ ଧରି। ଇତିହାସର କେଉଁ ଏକ କୋଣରେ ରହିଯିବ ଏହାର ଚିତ୍ର ଆଉ ଏହାର କୀର୍ତ୍ତିରାଜି। ଦିନେ ସୋନପୁର ଯେ ସୁବର୍ଣ୍ଣପୁର ଥିଲା, ଏହା ରହିଯିବ କଥା କଥାରେ। 1640 ମସିହାରେ ଚୌହାନ ଶାସନ ମଦନ ଗୋପାଳ ସିଂହଦେବ ସମ୍ବଲପୁରରୁ ଭାତୃଭାଗ ସ୍ୱରୂପ ପାଇଥିଲେ ସୋନପୁର ଗଡ଼ଜାତ ଚୌହାନ ଶାସନ ଆରମ୍ଭ କରିଥିଲେ। ତତ୍କାଳୀନ ରାଜପ୍ରାସାଦକୁ ଭାଙ୍ଗି ଚିରସ୍ରୋତା ମହାନଦୀ କୂଳରେ ନିର୍ମାଣ କରିଥିଲେ ଏକ ଭବ୍ୟ ପ୍ରାସାଦ। ପ୍ରାସାଦ ଭିତରେ ଭାତୃଭାଗ ସ୍ୱରୂପ ପାଇଥିଲେ ଶ୍ରୀ ଗୋପାଳଜୀ ମନ୍ଦିର ନିର୍ମାଣ କରିବା ସହିତ ସମ୍ମୁଖରେ ବାହାରେ ଗୋପାଳଜୀଙ୍କ ମନ୍ଦିର ନିର୍ମାଣ ହୋଇଥିଲା। ଧୀରେ ଧୀରେ ରାଜପ୍ରାସାଦ ଭିତରେ ତିଆରି ହୋଇଥିଲା ରାଣୀ ମହଲ, ଭଣ୍ଡାର ଘର, ରୋଷେଇଶାଳ, ଦରବାରୀ ସାହିତ୍ୟ ଗ୍ରନ୍ଥାଗାର, ଯୁବରାଜ ମହଲ, ରାଣୀ ଅନ୍ତଃପୁର, ଅସ୍ତ୍ରାଗାର, ଦରବାର, ପୌର ପରିଷଦ ଆଦି ସହିତ ରାଜାଙ୍କ ବିଳାସପୂର୍ଣ୍ଣ ଶୟନକକ୍ଷ। ସୈନ୍ୟ ସାମନ୍ତ ଓ ରାଜା କର୍ମଚାରୀଙ୍କ ଯାହା ଆଶାରେ ଚଳଚଞ୍ଚଳ ଥିଲା ରାଜପ୍ରାସାଦ। ମଦନଗୋପାଳଙ୍କର ଉତ୍ତରାଧିକାରୀ ଭାବେ ପ୍ରାୟ 13 ଜଣ ଚୌହାନ ରାଜା ଏହି ଗଡ଼ଜାତରେ ରାଜପ୍ରାସାଦରେ ରହି ଏହି ଭୂଖଣ୍ଡର ଶାସନ କରିଥିଲେ। ସୋନପୁର ଗଡ଼ଜାତକୁ ସୁବର୍ଣ୍ଣପୁରରେ ପରିଣତ କରିବା ପାଇଁ ଚୌହାନ ରାଜା ବୀରମିତ୍ରଦେବ ସିଂହଦେବ 1902 ମସିହାରୁ 1932 ମସିହା ପର୍ଯ୍ୟନ୍ତ ଶାସନ କରି ଗଡ଼ଜାତବାସୀଙ୍କ ପାଇଁ ତିଆରି କରିଥିଲେ ଟ୍ରଷ୍ଟ ଫଣ୍ଡ। ଶିକ୍ଷାର୍ଥୀମାନଙ୍କ ପାଇଁ କଲିକତା ଶାନ୍ତିନିକେତନରେ ଓଡ଼ିଆ ଶିକ୍ଷା ପାଇଁ ଯଥେଷ୍ଟ ଅର୍ଥଦାନ କରି ଓଡ଼ିଆ ଭାଷା ଓ ସାହିତ୍ୟ ଶିକ୍ଷାଦାନ ପାଇଁ କରିଥିଲେ ଅନେକ କାର୍ଯ୍ୟ। ତାଙ୍କ ସମୟରେ ଶିକ୍ଷା, କୃଷି, ଗମନାଗମନ, ବିଜୁଳି, ପଶୁ ସମ୍ପଦର ସୁରକ୍ଷା, ରାଜସ୍ୱ ଆଦି ବିଭାଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ନୀତି ନିର୍ଦ୍ଧାରଣ କରିଥିଲେ, ଯାହାଫଳରେ ଆଜି ବି ଗଡ଼ଜାତବାସୀ ଅନେକ ସମୟରେ ରାଜୁଡ଼ା ନୀତି ନିୟମ ପାଳନ କରି ଆସୁଛନ୍ତି। ଦେବଦେବୀଙ୍କ ମନ୍ଦିର ନିର୍ମାଣ, ସେବାୟତ ନିଯୁକ୍ତି, ମନ୍ଦିର ପରିଚାଳନା ଠାରୁ ଆରମ୍ଭ କରି ଯାନିଯାତ୍ରା, ପର୍ବପର୍ବାଣିର ନୀତି ନିର୍ଦ୍ଧାରଣ ଯେଉଁ ପ୍ରସାଦ ଭିତରୁ ଚାଲିଥିଲା, ତାହା ଏବେ ବିଲୁପ୍ତ ପ୍ରାୟ। ରାଜପ୍ରାସାଦର ମୂଲ୍ୟବାନ ଦ୍ରବ୍ୟାଦି ଚୋରି ହୋଇଯିବା ପରେ ରାଜାଙ୍କ ଉତ୍ତରାଧିକାରୀ ରୟତ ସତ୍ତ୍ୱ ତ୍ୟାଗ କରି ଅନ୍ୟ ହାତରେ ଟେକି ଦେଇଥିଲେ ଗଡ଼ଜାତର ସେହି ମୂକସାକ୍ଷୀ ରାଜପ୍ରାସାଦକୁ। ଗଡ଼ଜାତବାସୀଙ୍କ ବାରମ୍ବାର ଦାବି ଆପତ୍ତି ପରେ ବି ରାଜ୍ୟ ସରକାର ଅବା କେନ୍ଦ୍ର ସରକାର ରାଜପ୍ରାସାଦକୁ ନିଜ ହାତକୁ ନେଇ ଗଡ଼ଜାତର ସ୍ମାରକୀ ଭାବେ ସୁରକ୍ଷା ଦେବା ପାଇଁ ପ୍ରୟାସ କଲେ ନାହିଁ। ତେବେ ଏବେ ବି ଗଡ଼ଜାତବାସୀଙ୍କ ମୁହଁରେ ସେଇ ଗୋଟିଏ କଥା, ରାଜପ୍ରାସାଦ ସରକାରୀ ନିଜ ଅଧୀନକୁ ନେଇ ଏହାର ସୁରକ୍ଷା କରନ୍ତୁ।